ହିନ୍ଦୁ ଧର୍ମରେ ଯେପରି ତୁଳସୀ ଏବଂ କଦଳୀ ଗଛର ଗୁରୁତ୍ୱ ରହିଛି, ସେହିପରି ବେଲ ଗଛର ମଧ୍ୟ ମହତ୍ତ୍ୱ ରହିଛି। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ପ୍ରକୃତରେ ବେଲ ଗଛରେ ରହିଥାନ୍ତି। ବେଲପତ୍ର ବିନା ଭଗବାନ ଶିବଙ୍କ ପୂଜା ଉପାସନା ଅସମ୍ପୂର୍ଣ୍ଣ ବୋଲି ଧରାଯାଇଥାଏ। ଯଦି ଜଣେ ଭକ୍ତ ଭଗବାନ ଶିବଙ୍କୁ ବେଲପତ୍ର ପ୍ରଦାନ କରନ୍ତି, ତେବେ ତାଙ୍କର ସମସ୍ତ ଇଚ୍ଛା ଭଗବାନଙ୍କ ଦ୍ୱାରା ପୂରଣ ହୋଇଥାଏ। ଏପରି ପରିସ୍ଥିତିରେ ଯଦି ସୋମବାର ଗାଧୋଇବା ଏବଂ ଧ୍ୟାନ କରିବା ପରେ ଆପଣ ଜଳାଭିଷେକ କରନ୍ତି ଏବଂ ଭଗବାନଙ୍କୁ ବେଲପତ୍ର ଅର୍ପଣ କରନ୍ତି, ତେବେ ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତମାନଙ୍କର ଦୁଃଖ କଷ୍ଟ ସମସ୍ୟା ଦୂର କରନ୍ତି। ଏହା ବ୍ୟତୀତ ବେଲପତ୍ର ଚାରା ରୋପଣର ବିଶେଷ ଗୁରୁତ୍ୱ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଘରର ସଠିକ୍ ଦିଗରେ ବେଲପତ୍ର ଚାରା ରୋପଣ କରିବା କେବଳ ଘରର ବାସ୍ତୁ ତ୍ରୁଟି ଦୂର କରେ ନାହିଁ, ବରଂ ଜୀବନର ପ୍ରଗତି ପାଇଁ ମଧ୍ୟ ବାଟ ଖୋଲିଥାଏ। ଏହା ସହିତ ଅନେକ ସମସ୍ୟାର ସମାଧାନ ମଧ୍ୟ ଆରମ୍ଭ ହୋଇଥାଏ। ଶିବ ମହାପୁରାଣରେ କୁହାଯାଇଛି, ଯେଉଁ ଘର ସାମ୍ନାରେ ବେଲ ଗଛ ରୋପଣ କରାଯାଏ, ତାହା ତୀର୍ଥସ୍ଥାନଠାରୁ କମ୍ ନୁହେଁ। ଭଗବାନ ଶିବ ଏବଂ ମାତା ପାର୍ବତୀ ବେଲ ଗଛରେ ରୁହନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ବେଲଗଛ ଲଗାଇବାରେ ଲାଭ କ'ଣ ଏବଂ କେଉଁ ଦିଗରେ ଏହା ଲଗାଯିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଉତ୍ତର ଦକ୍ଷିଣ ଦିଗରେ ଏକ ବେଲ ଗଛ ଲଗାଇବା ଉଚିତ। ଏହା ପରିବାର ସଦସ୍ୟଙ୍କ ପାଇଁ ଲାଭଦାୟକ ଅଟେ। ଶିବ ମହାପୁରାଣ ଅନୁଯାୟୀ ଦେବୀ ଭଗବତୀ ବେଲଗଛ ମୂଳେ ରହିଥାନ୍ତି। ଭଗବାନ ଶଙ୍କର ମଧ୍ୟ ବେଲ ଗଛରେ ରୁହନ୍ତି। ମାତା ଦେବୀ ଶାଖା ଗୁଡ଼ିକରେ ରୁହନ୍ତି। ମାତା ପାର୍ବତୀ ଦକ୍ଷିଣ ପତ୍ରରେ, ଫୁଲରେ ଗୌରୀ ଏବଂ ଫଳରେ ଦେବୀ କାତ୍ୟାୟନୀ ରହିଥାନ୍ତି ବୋଲି ବିବେଚନା କରାଯାଏ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଘରର ଉତ୍ତର ପଶ୍ଚିମ ଦିଗରେ ବେଲଗଛ ଲଗାଇଲେ ଘରର ଲୋକମାନେ ଅଧିକ ଶକ୍ତିଶାଳୀ ହୁଅନ୍ତି। ଯଦି ଘରେ ବେଲଗଛ ଲଗାଯାଇଥାଏ, ତେବେ ମନ୍ଦ ଶକ୍ତି ଘରେ ପ୍ରବେଶ କରେ ନାହିଁ, ନକାରାତ୍ମକ ଶକ୍ତି ଦୂର ହୁଏ ଏବଂ ସକାରାତ୍ମକତା ବୃଦ୍ଧି ପାଇଥାଏ। ଭଗବାନ ଶିବଙ୍କ ଅନୁଗ୍ରହରେ ଚନ୍ଦ୍ରର ତ୍ରୁଟି ଦୂର ହୁଏ ବୋଲି କୁହାଯାଇଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଘର ସାମ୍ନାରେ ବେଲଗଛ ରହିବା ଉଚିତ ଆଉ କୋଣରେ ଲଗାଇବା ଶୁଭ ହୋଇଥାଏ।